Kranti India News. Authentic, timely, and reliable.
Ranaspur ଗ୍ରାମରେ ଜନସାଧାରଣଙ୍କ ମିଳିତ ସଂକଳ୍ପ, ଗଢ଼ାହେବ ମା ଗ୍ରାମଦେବୀ ଓ ମା ବୁଢ଼ୀ ଠାକୁରାଣୀଙ୍କ ଭବ୍ୟ ନୂତନ ମନ୍ଦିର। ସ୍ଥାନ ବୋରିଗୁମ୍ମା, କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ରଣସପୁର ପଞ୍ଚାୟତର ରଣସପୁର ଗ୍ରାମରେ ଏକତା ଓ ଆଧ୍ୟାତ୍ମିକତାର ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମଦେବୀ ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରାଚୀନ ମନ୍ଦିରର ଛାତ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହାର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ଆଗେଇ ଆସିଛନ୍ତି। ମନ୍ଦିରର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣକୁ ନେଇ ରଣସପୁର ଗ୍ରାମବାସୀଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗ୍ରାମର ଆବାଳ ବୃଦ୍ଧବନିତା ଯୋଗଦେଇ ନିଜ ନିଜର ମତାମତ ପ୍ରକାଶ କରିଥିଲେ। ପୁରାତନ ମନ୍ଦିରର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଏହାର ସ୍ଥାନରେ ଏକ ସୁଦୃଢ଼ ଓ ଭବ୍ୟ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବୈଠକର ଶେଷରେ ସମସ୍ତ ଗ୍ରାମବାସୀ ମାଙ୍କୁ ସାକ୍ଷୀ ରଖି ସଂକଳ୍ପ ଓ ଶପଥ ପାଠ କରିଥିଲେ। ମାଙ୍କ ଆଶୀର୍ବାଦରେ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଗ୍ରାମବାସୀଙ୍କ ଏହି ମିଳିତ ପ୍ରୟାସ ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଆଜି ବଡ଼ ସୌଭାଗ୍ୟର କଥା, ଆମେ ରଣସପୁର ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଲୁ। ମା ବହୁତ ଅବହେଳାରେ ଅଛନ୍ତି, ତାଙ୍କର ଘର ବହୁତ ଖରାପ ଥିଲା। ମନ୍ଦିରଟା, ପୁରୁଣା ମନ୍ଦିରଟା, ତାକୁ ଭାଙ୍ଗି ନୂତନ ଭାବେ ତିଆରି କରିବା ପାଇଁ ଆଜିଠୁ ଆମେ ସବୁ ଆରମ୍ଭ କଲୁ। ମନ୍ଦିର ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କଲୁ, ଠାକୁରାଣୀ ମନ୍ଦିର। ତେଣୁ ଗ୍ରାମବାସୀ ସମସ୍ତେ ଆଜି ଉପସ୍ଥିତ ଥିଲେ, ବହୁତ ସୌଭାଗ୍ୟର କଥା। ସେ ହେଲେ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ରଣସପୁର ଗାଁର ମା ଗ୍ରାମଦେବୀ ଠାକୁରାଣୀ। ଆଜିଠୁ ସେ ମନ୍ଦିର ଭଙ୍ଗା ହେବ ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ସମସ୍ତେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଜି ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ନା ଆମର ଠାକୁରାଣୀ ମନ୍ଦିର, ରଣସପୁର ଠାକୁରାଣୀ ମନ୍ଦିରଟା ବହୁତ ଦିନ ହେଲା ଅବହେଳା ଅବସ୍ଥାରେ ଥିଲା। ମନ୍ଦିର ଉପର ଛାତ ଫାଟି କରି ସବୁ ଅବ୍ୟବସ୍ଥା ରହିକି ଥିଲା। ଆମର ଗାଁର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବସି ଗୋଟେ ନିଷ୍ପତ୍ତି ନେଲୁ ଯେ ଆମର ଠାକୁରାଣୀ ମନ୍ଦିରକୁ ତାର ପୁରୁଣା ମନ୍ଦିର ଭାଙ୍ଗି ନୂଆ ମନ୍ଦିର ଗୋଟେ ନିର୍ମାଣ କରିବା ବୋଲିକିରି ସବୁ ନିଷ୍ପତ୍ତି ନିଆହେଲା। ଆଜି ଯୋଗ ଲଗ୍ନ ଦେଖି, ଆଜି ପୂଜା ପାଠ କରି, ତା ମାଆଙ୍କୁ ଅନୁମତି ମାଗି, ଆଜି ସମସ୍ତଙ୍କର ସହମତି କ୍ରମେ ଆଜି ସେ ମନ୍ଦିରଟାକୁ ଭଙ୍ଗା ହେଲା। ଇଏ ଯୋଗ ଲଗ୍ନରେ ଭଙ୍ଗା ହେଇଛି। କାଲିରୁ ପୁରା ସମ୍ପୂର୍ଣ୍ଣ ଭଙ୍ଗା ହେବ ଏବଂ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ସମସ୍ତଙ୍କର ସହମତିରେ ନିଷ୍ପତ୍ତି ନିଆଗଲା।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.